ଥରେ ଗୋଟାଏ ବହୁତ ହି ଦୁଃଖୀ ମଣିଷ ଜଣେ ମହାତ୍ମା ପାଖକୁ ଆସିଲା ଏବଂ ତାଙ୍କୁ କହିବାକୁ ଲାଗିଲା, ମୁଁ ମୋର ଜୀବନ ପ୍ରତି ବହୁତ ଦୁଃଖିତ। ମୁଁ ମୋର ଛୁଆ ପିଲା, ସ୍ତ୍ରୀ, ସଂସାର କାହାରିକି ହେଲେ ଖୁସିରେ ରଖିପାରୁନାହିଁ। ଏପରିକି ମୁଁ ମୋ ନିଜ ପାଇଁ ବି କିଛି କରିପାରୁନାହିଁ। ବେଳେବେଳେ ତ ମୋତେ ସୁଇସାଇଡ଼୍ କରିବା ପାଇଁ, ମୋର ନିଜ ଜୀବନକୁ ସାରିଦେବା ପାଇଁ ଇଚ୍ଛା ହେଇଯାଏ। ଆପଣ ତ ଏତେ ସାଧନା କରନ୍ତି, ଏତେ ତପସ୍ୟା କରନ୍ତି, କ'ଣ ଆପଣ ମୋତେ ଏମିତି ଏକ ରାସ୍ତା କହିପାରିବେ ଯେଉଁଦ୍ୱାରା କି ମୁଁ ମୋର ସେହି ଖରାପ ସମୟରୁ ବାହାରକୁ ଆସିପାରିବି? ମୋର ବହୁତ ଖରାପ ସମୟ ଚାଲିଛି। ଦୁଇ ଟାଇମ୍ର ଖାଦ୍ୟ ଯୋଗାଇବା ବି ମୋ ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି। ଏବେ ଆପଣ ହିଁ ମୋତେ କୁହନ୍ତୁ, ମୁଁ ଏହି ସମୟରେ ଯଦି ବଞ୍ଚିବାକୁ ଚାହିଁବି ତ କେମିତି ବଞ୍ଚିବି? କେମିତି ମୁଁ ମୋର ପରିବାରକୁ ଖୁସିରେ ରଖିବି? ଦୟାକରି ମୋତେ ଗୋଟାଏ ସହଜ ମାର୍ଗ ଦେଖାନ୍ତୁ, ସହଜ କଥା ଟିକେ କୁହନ୍ତୁ। କାରଣ ମୁଁ ଏତେ ପଢ଼ା ଲେଖା ବି ନୁହେଁ, ଏତେ ପାଠ ପଢ଼ିନାହିଁ ଯେ ତୁମର ଜ୍ଞାନ ଭରା କଥାକୁ ବୁଝିପାରିବି। ସେଥିରେ ଜ୍ଞାନୀ ବାବା ଜଣକ ସେହି ଯୁବକ ଆଡ଼କୁ ଚାହିଁଲେ ଏବଂ ହସିବାକୁ ଲାଗିଲେ। ସେଥିରେ ସେ କହିଲେ, ତୁମେ ମୋର ଗୋଟେ କାମ କରିପାରିବ। ସାମ୍ନାରେ ଦେଖ, ସେହି ପାହାଡ଼ ଉପରେ ଗୋଟାଏ ମନ୍ଦିର ଅଛି। ସେଥିରେ ଯୁବକ ଜଣକ ସେହି ପାହାଡ଼ ଉପରକୁ ଚାହିଁଲା, ଦେଖିଲା ଯେ ମନ୍ଦିରଟିଏ ଅଛି। ସେଥିରେ ପୁଣି ଥରେ ସେହି ଜ୍ଞାନୀ ସାଧକ ବାବା ଜଣକ କହୁଛନ୍ତି, ତୁମେ ସେଠାକୁ ଯିବ। ସେହି ମନ୍ଦିର ତଳେ ଯେଉଁ ମାଟି ଅଛି, ସେଠାରେ ହଜାର ହଜାର ମାତ୍ରାରେ ପିମ୍ପୁଡ଼ିମାନେ ରୁହନ୍ତି ଏବଂ ସେହି ପିମ୍ପୁଡ଼ିମାନେ ସେଠାର ମାଟିକୁ ନଷ୍ଟ କରିଦେଉଛନ୍ତି। ତୁମକୁ ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ତୁମର କାମ ହେଲା ତୁମେ ଯିବ, ସେହି ପିମ୍ପୁଡ଼ିମାନଙ୍କର ଘରକୁ ଭାଙ୍ଗି ଛାରଖାର କରିଦେବ। କିନ୍ତୁ ଗୋଟେ କଥା ମନେ ରଖିଥିବ, ସେହି ପିମ୍ପୁଡ଼ିମାନଙ୍କ ଘରକୁ ଯେତେବେଳେ ଭାଙ୍ଗିବ, ସେତେବେଳେ କୌଣସି ବି ଜଣେ ହେଲେ ପିମ୍ପୁଡ଼ିର ମୃତ୍ୟୁ ହେବା ଅନାବଶ୍ୟକ। ଯେମିତି କେହି ଗୋଟାଏ ହେଲେ ପିମ୍ପୁଡ଼ି ବି ନ ମରନ୍ତି, ଏ କଥାକୁ ଧ୍ୟାନ ରଖିଥିବ। ତୁମେ ସେଇ କାର୍ଯ୍ୟଟି କରି ଆସ, ତାପରେ ମୁଁ ତୁମର ପ୍ରଶ୍ନର ଉତ୍ତର ଦେବି। ସେଥିରେ ଯୁବକ ଜଣକ ଏଇ କଥା ବୁଝିପାରିଲାନି ଯେ ମହାତ୍ମାଜୀ ତାଙ୍କୁ ଏମିତି କ'ଣ ପାଇଁ କହୁଛନ୍ତି। କେଉଁ ଏମିତି ମହାତ୍ମା ଥିବେ ଯିଏକି ପିମ୍ପୁଡ଼ି ଉପରେ ଏତେ ଅତ୍ୟାଚାର କରିବେ, ଅନ୍ୟର ଘର ଭାଙ୍ଗିବା ପାଇଁ ଉପଦେଶ ଦେବେ? ସେ କିଛି ବୁଝି ନପାରିଲା। ସେହିପରି ଭାବରେ ସେଠାରୁ ଫେରି ଆସିଲା। କିନ୍ତୁ ସେ ସେଇ ମହାତ୍ମାର କଥା ମାନି ତା ପରଦିନରୁ ପାହାଡ଼କୁ ଚଢ଼ିବା ଆରମ୍ଭ କରିଦେଲା ଏବଂ ଯାଇ ଦେଖିଲା, ସେଠାରେ ବହୁତ ସଂଖ୍ୟକ ପିମ୍ପୁଡ଼ିମାନେ ନିଜ ନିଜର ଖାଦ୍ୟ ସଂଗ୍ରହ କରିବାରେ ଲାଗିଛନ୍ତି ଏବଂ ନିଜ ନିଜର ଘର ବନାଇବାରେ ଲାଗିଛନ୍ତି। ଏପରି ଭାବରେ ପିମ୍ପୁଡ଼ିମାନଙ୍କର ଏହି ଦୃଶ୍ୟ ଦେଖି ସେହି ଯୁବକ ଜଣଙ୍କ ମନ ଅତ୍ୟନ୍ତ ଦୁଃଖିତ ହେଲା। ସେ ଏକଥା ଚିନ୍ତା କଲା ଯେ ପିମ୍ପୁଡ଼ିମାନେ କେତେ ପରିଶ୍ରମ କରି ନିଜ ନିଜର ଖାଦ୍ୟକୁ ସଂଗ୍ରହ କରି ନିଜ ନିଜର ଘରେ ରଖୁଛନ୍ତି ଏବଂ ମୁଁ ଆସିଛି ଏମାନଙ୍କ ଘରକୁ ଭାଙ୍ଗି ଛାରଖାର କରିଦେବା ପାଇଁ। କିନ୍ତୁ ସେ ସେ ମହାତ୍ମାର କଥା ମାନି ପିମ୍ପୁଡ଼ିମାନଙ୍କର ଘରକୁ ଭାଙ୍ଗିବାର ଆରମ୍ଭ କଲା। ପିମ୍ପୁଡ଼ିମାନଙ୍କ ଘର ଭାଙ୍ଗିବା ପୂର୍ବରୁ ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି ନିଜ ନିଜର ଖାଦ୍ୟ ସଂଗ୍ରହ କରି ଘରକୁ ଆଣି ରଖୁଥିଲେ। ଯେତେବେଳେ ଏ ପିମ୍ପୁଡ଼ିମାନଙ୍କ ଘର ଭାଙ୍ଗିବାକୁ ଷ୍ଟାର୍ଟ କଲା, ସେତେବେଳେ ପିମ୍ପୁଡ଼ିମାନେ ଯେଉଁ ଧାଡ଼ିରେ ଚାଲୁଥିଲେ, ସେମାନେ ଛିନ୍ନ ବିଚ୍ଛିନ୍ନ ହେଇଗଲେ, ଏଣେ ତେଣେ ବୁଲିବାକୁ ଲାଗିଲେ। ସେମାନଙ୍କ ଭିତରେ ହାହାକାର ପଡ଼ିଗଲା। କିଛି ସମୟ ପରେ ଯୁବକଟି ପିମ୍ପୁଡ଼ିମାନଙ୍କର ଘରକୁ ଭାଙ୍ଗି ଛାରଖାର କରିଦେଲା ଏବଂ ପିମ୍ପୁଡ଼ିମାନେ ପ୍ରାଣ ଭୟରେ ଏଣେ ତେଣେ ପଳାଇ ଯାଇ ଲୁଚିବାକୁ ଲାଗିଲେ। କିଛି ସମୟ ପରେ ପିମ୍ପୁଡ଼ିମାନେ ଯାଇ ଅନ୍ୟ ତେଣେ ଲୁଚିଗଲେ ଏବଂ ଇଏ ତାଙ୍କ ଘରକୁ ଭାଙ୍ଗି ଛାରଖାର କରିଦେଲା। ସେଦିନ ରାତିରେ ଯୁବକଟି ବହୁତ ଦୁଃଖୀ ମନରେ ଶୋଇବାକୁ ଲାଗିଲା। ତାକୁ ନିଦ ହେଉନଥିଲା, କାରଣ ସେ ସକାଳେ ସେହି ପିମ୍ପୁଡ଼ିମାନଙ୍କର ଘର ଭାଙ୍ଗି ଛାରଖାର କରିଦେଇଥିଲା। ଯେଉଁ ପିମ୍ପୁଡ଼ିମାନେ ନିରୀହ, ନିର୍ଦ୍ଦୋଷ, ସେମାନେ ନିଜର ଖାଦ୍ୟ ସଂଗ୍ରହ କରୁଥିଲେ ଏବଂ ଏ ଯାଇ ସେମାନଙ୍କର ଘର ଭାଙ୍ଗିଦେଲା। ତାପରେ ସେ ଯୁବକ ଭାବିଲା ଯେ ମୁଁ ତ ସେଇ ପିମ୍ପୁଡ଼ିମାନଙ୍କର ଘରକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦେଇଛି, ତ ତା ପରଦିନ ମୁଁ ଆଉ ସେ ପିମ୍ପୁଡ଼ିମାନଙ୍କ ପାଖକୁ ଯିବି କ'ଣ ପାଇଁ? କାରଣ ମୁଁ ତାଙ୍କ ଘର ତ ଭାଙ୍ଗି ଛାରଖାର କରିଦେଇଛି। କିନ୍ତୁ ମହାତ୍ମା ସେହି ଯୁବକକୁ କହିଥିଲେ ଯେ ତୁମେ 7 ଦିନ ପର୍ଯ୍ୟନ୍ତ ଯିବ ଏବଂ ପିମ୍ପୁଡ଼ିମାନଙ୍କ ଘରକୁ ଭାଙ୍ଗି ଛାରଖାର କରିଦେବ। କିନ୍ତୁ ଯୁବକଟି ପିମ୍ପୁଡ଼ିମାନଙ୍କ ଘର ଯେହେତୁ ଭାଙ୍ଗି ଦେଇଥିଲା, ସେ କଥା ଚିନ୍ତା କରୁଥିଲା ଯେ ପିମ୍ପୁଡ଼ିମାନେ ତ ଆଉ ସେଠାରେ ନଥିବେ। ତା ପରଦିନ କ'ଣ ହେଲା, ହଠାତ୍ ଯୁବକ କିଛି ମନରେ ଚିନ୍ତା କରି ପୁଣି ଥରେ ବାହାରି ପଡ଼ିଲା ସେହି ପାହାଡ଼ ଉପରକୁ ପିମ୍ପୁଡ଼ିମାନଙ୍କର ଘର ଭାଙ୍ଗିବା ପାଇଁ। ଯେତେବେଳେ ସେ ସେଠାରେ ଯାଇ ପହଞ୍ଚିଲା, ସେ ଦେଖିଲା ଯେ ପିମ୍ପୁଡ଼ିମାନେ ପୁଣି ଥରେ ନିଜର ଘର କରିବାରେ ଲାଗିଛନ୍ତି, ନିଜର ଖାଦ୍ୟ ସଂଗ୍ରହ କରିବାରେ ଏକଜୁଟ ହେଇ ସମସ୍ତ ପିମ୍ପୁଡ଼ିମାନେ ଲାଗିଛନ୍ତି। ଏଥିରେ ଯୁବକ ଜଣକ ଏକଥାଟିଏ ଚିନ୍ତା କଲା ଯେ ଏ ପିମ୍ପୁଡ଼ିମାନଙ୍କର ଏତେ ମୂର୍ଖ କାହିଁକି? ମୁଁ କାଲି ଆସି ସେମାନଙ୍କର ଘରଟିକୁ ଭାଙ୍ଗି ଛାରଖାର କରିଦେଲି, ସେମାନଙ୍କର ମନରେ କ'ଣ ଭୟ ନାହିଁ ଯେ ଜଣେ ଆସି ମୋର ଘର ଭାଙ୍ଗିଦେଲା, ପୁଣି ଥରେ ସେ ଆସି ଏଠାରେ ଆମକୁ ଛାରଖାର କରିବ କି? ସେମାନେ ନିର୍ଭୟରେ, ନିଶ୍ଚିନ୍ତରେ ପୁଣି ଥରେ ନିଜର ଘର ଗଢ଼ିବାରେ ଲାଗିଛନ୍ତି, ନିଜର ଖାଦ୍ୟ ସଂଗ୍ରହ କରିବାରେ ଲାଗିଛନ୍ତି। ଏଥିରେ ଯୁବକ ପୁଣି ଥରେ ସେହି ପିମ୍ପୁଡ଼ିମାନଙ୍କର ଘର ଭାଙ୍ଗିବା ପାଇଁ ଅନିଚ୍ଛା ଥିବା ସହିତ, ଇଚ୍ଛା ନଥିବା ସହିତ, ଯେହେତୁ ମହାତ୍ମା ଜଣକ କହିଛନ୍ତି ପିମ୍ପୁଡ଼ିର ଘର ଭାଙ୍ଗିବା ପାଇଁ, ସେଥିରେ ସେ ଯୁବକ ବାଧ୍ୟ ହୋଇ ପୁଣି ଥରେ ସେହି ପିମ୍ପୁଡ଼ିମାନଙ୍କର ଘର ଭାଙ୍ଗିବାକୁ ଲାଗିଲା ଏବଂ ଏଥର ସେ ଧ୍ୟାନପୂର୍ବକ ସହିତ ଭାଙ୍ଗିଲା, କାରଣ ମହାତ୍ମା ତାଙ୍କୁ କହିଥିଲେ ଯେ କୌଣସି ବି ପିମ୍ପୁଡ଼ିର କ୍ଷୟକ୍ଷତି ଯେମିତି ନ ହୁଏ। ସେଥିରେ ବହୁତ ସମୟ ଲାଗିଲା, କିଛି ସମୟ ଲାଗିଲା, କାରଣ ଏତେ ଜଣକେ ପିମ୍ପୁଡ଼ି ଥିଲେ, କାହାର କିଛି କ୍ଷୟକ୍ଷତି ହେବାର ନଥିଲା। କିଛି ସମୟ ପରେ ପୁଣି ଥରେ ସେ ପିମ୍ପୁଡ଼ିମାନଙ୍କର ଘରକୁ ଭାଙ୍ଗି ଛାରଖାର କରିଦେଲା।
ପୁଣି ଥରେ ପିମ୍ପୁଡ଼ିମାନଙ୍କ ମଧ୍ୟରେ ହାହାକାର ପଡ଼ିଗଲା। ପିମ୍ପୁଡ଼ିମାନେ ଏଣେ ତେଣେ ଯାଇ ଲୁଚିବାକୁ ଲାଗିଲେ। ପୁଣି ଥରେ ଯୁବକ କ'ଣ କଲା? କିଛି ପାଣି ଆଣି ଯେଉଁଠାରେ କି ପିମ୍ପୁଡ଼ିମାନଙ୍କର ଘର ଥିଲା ସେଠାରେ ଢାଳିଦେଲା, ଯଦ୍ୱାରା କି ପାଣି ରହିଥିବ, ପିମ୍ପୁଡ଼ିମାନେ ପୁଣି ଆସି ଘର ତିଆରି କରିବେ ନାହିଁ। ପୁଣି ଥରେ ସେଦିନ ଯୁବକ ଘରକୁ ଦୁଃଖ ମନରେ ଫେରିଆସିଲା, କାରଣ ସେ ଆଜି ବି ମହାପାପ କରିଛି, ପିମ୍ପୁଡ଼ିମାନଙ୍କର ଘର ଭାଙ୍ଗି ଛାରଖାର କରିଦେଇଛି। ଦୁଃଖ ମନରେ ଆସିଲା। ସେଦିନ ବି ତାକୁ ଠିକ୍ ସେ ନିଦ ହେଇପାରିଲା ନାହିଁ। ସେ ରାତି ସାରା ଠିକ୍ ସେ ଶୋଇପାରିଲା ନାହିଁ। ସେ କେବଳ ମହାତ୍ମା କଥା ଚିନ୍ତା କରୁଥିଲା ଯେ ଏ କେମିତି ମହାତ୍ମା, ଯିଏ କି ଅନ୍ୟର ଘର ଭାଙ୍ଗିବା ପାଇଁ ମୋତେ ଉପଦେଶ ଦେଉଛନ୍ତି। ଯଦି ସେ ମହାତ୍ମା ହିଁ ହେଇନଥିବେ, ସେ ଯଦି ମୋତେ ମୂର୍ଖ ବନାଉଥିବେ, ତାହେଲେ କ'ଣ ଏହା ଠିକ୍ ହେବ? ସେ ଏମିତି ବହୁତ ପ୍ରକାରର ଚିନ୍ତା କରିବାକୁ ଲାଗିଲା। କିନ୍ତୁ ପରିଶେଷରେ ସେ ପୁଣି ଥରେ ଏକଥା ଚିନ୍ତା କଲା ଯେ ମୋତେ ମୋର କାମକୁ ପ୍ରଥମେ ସାରିବାର ଅଛି, ତାପରେ ଦେଖାଯିବ ଯାହା ହେବ ନ ହେବ। ତା ପରଦିନ ପୁଣି ଥରେ ସେ ଯୁବକ କିଛି ଚିନ୍ତା କଲା ଏବଂ ବାହାରି ପଡ଼ିଲା ସେଇ ପାହାଡ଼ ପାଖକୁ, ଯେଉଁଠାରେ କି ସେ ପିମ୍ପୁଡ଼ିର ଘର ଭାଙ୍ଗିଥିଲା। ଏବଂ ସେ ଯେତେବେଳେ ଯାଇ ଦେଖିଲା ଯେ ସେଠାରେ କୌଣସି ବି ପିମ୍ପୁଡ଼ି ନାହିଁ କି ପିମ୍ପୁଡ଼ିମାନଙ୍କର ଘର ନାହିଁ, ସେ ଟିକେ ଖୁସି ହେଇଗଲା। ସେ ଏକଥା ଚିନ୍ତା କଲା ଯେ ପିମ୍ପୁଡ଼ିମାନେ ତ ଆଉ ନାହାନ୍ତି, ସେମାନେ ତ ଅନ୍ୟ ଜାଗାକୁ ପଳାଇ ଯାଇଛନ୍ତି, ତାହେଲେ ମୋତେ ଏଠି 7 ଦିନ କଣ୍ଟିନ୍ୟୁ ଆସିବାର କିଛି ଆବଶ୍ୟକ ନାହିଁ। ସେ ଏହି କଥା ଚିନ୍ତା କରି ଫେରି ଯାଉଥିଲା ସେହି ବୌଦ୍ଧ ସେହି ଚମତ୍କାରୀ ବାବାଙ୍କ ପାଖକୁ। ସେ ବାଟରେ ଫେରି ଯାଉଥିବା ସମୟରେ ଦେଖିବାକୁ ପାଇଲା ଯେ ପିମ୍ପୁଡ଼ିମାନେ ଅନ୍ୟ ଜାଗାରେ ପୁଣି ଥରେ ଆଉ ଗୋଟେ ଘର ବନାଇ ଦେଇଛନ୍ତି ଏବଂ ସେ ଘରଟି ପିମ୍ପୁଡ଼ିମାନଙ୍କର ପୁରୁଣା ଘରଠାରୁ କିଛି ବାଟ ଦୂରରେ ମାତ୍ର। ଏବଂ ପିମ୍ପୁଡ଼ିମାନେ ପୁଣି ଥରେ ସେଠାରେ ଖାଦ୍ୟ ସଂଗ୍ରହ କରୁଛନ୍ତି, ଯେମିତି ସେମାନେ ଦୈନନ୍ଦିନ କରୁଥିଲେ ସେହିପରି ଭାବରେ ଘର ମରାମତି କରିବାରେ ଲାଗିଛନ୍ତି। ଏବଂ ପୁରୁଣା ଘରରୁ କିଛି ଖାଦ୍ୟ ରହିଯାଇଥିଲା, ସେ ଖାଦ୍ୟକୁ ମଧ୍ୟ ଆଣି ନୂଆ ଘରରେ ଡିପୋଜିଟ୍ କରିବାରେ ଲାଗିଛନ୍ତି। ସେଥିରେ ଯୁବକ ଜଣକ ପୁଣି ଥରେ ଚାଲିଗଲା ପିମ୍ପୁଡ଼ିମାନଙ୍କର ସେହି ନୂଆ ଘରକୁ ଭାଙ୍ଗିବା ପାଇଁ ଏବଂ ସେ ସେଠାରେ ଯାଇ ଦେଖିଲା, ପହଞ୍ଚିଲା, ଦେଖିଲା ଯେ ପିମ୍ପୁଡ଼ିମାନେ ପୁଣି ଥରେ କାର୍ଯ୍ୟରେ ଲାଗିଛନ୍ତି। ତା ମନରେ ପୁଣି ଥରେ ଟିକେ ଦୁଃଖ ଆସିଲା ଏବଂ ସେ ସାଧୁଙ୍କର କଥା ଅନୁସାରେ ପୁଣି ଥରେ ସେମାନଙ୍କର ଘରକୁ ଭାଙ୍ଗିବାକୁ ଲାଗିଲା। ଏଥର ସେ ପୁଣି ଥରେ ରାତିରେ ଘରକୁ ଫେରିବାକୁ ଆସିଲା ଏବଂ ଘରେ ଏକଥା ଚିନ୍ତା କରିବାକୁ ଲାଗିଲା ଯେ ମୁଁ କେତେ ବଡ଼ ମହାପାପୀ, କେତେ ବଡ଼ ରାକ୍ଷସ, କେତେ ବଡ଼ ଦାନବ ଯେ ମୁଁ ସେହି ପିମ୍ପୁଡ଼ିମାନଙ୍କୁ ସେମାନଙ୍କର ଘରେ ରହେଇ ବସେଇ ଦେଉନାହିଁ। ମୁଁ ଯାଇ ସେମାନଙ୍କର ଘରକୁ ଧ୍ୱଂସ ଭାଙ୍ଗିକି ଛାରଖାର କରିଦେଉଛି। ସେମାନେ ବହୁତ ପରିଶ୍ରମ କରୁଛନ୍ତି, ମୁଁ ଚାହୁଁଛି ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ, ତଥାପି ମୁଁ ସେମାନଙ୍କର ଘର ଭାଙ୍ଗି ଛାରଖାର କରିଦେଉଛି। ଏହିପରି ଭାବରେ ସେ ନିଜକୁ କୋଷି ନିଜ ବିଷୟରେ ଖରାପ କଥା ଚିନ୍ତା କରି ରାତିରେ ଶୋଇପଡ଼ିଲା। ପୁଣି ଥରେ ସକାଳେ ସେ ସେହି ମହାତ୍ମାଙ୍କ କଥା ଅନୁସାରେ ସେହି ଜାଗାକୁ ସ୍ଥାନକୁ ଗଲା ପିମ୍ପୁଡ଼ିମାନଙ୍କର ଘର ଭାଙ୍ଗିବା ପାଇଁ ଏବଂ ସେ ସେଠାରେ ଯାଇ ଦେଖି ପହଞ୍ଚିଲା ଯେ ପିମ୍ପୁଡ଼ିମାନେ ପୁଣି ଥରେ ନିଜ ନିଜର ଘର ବନାଇବାରେ ଲାଗିଛନ୍ତି ଏବଂ ଏ ଘରଟି ସେ ଯେଉଁ ପୁରୁଣା ଘର ଥିଲା ତା'ଠାରୁ ଟିକେ ବଡ଼ ଏବଂ ଅଧିକ ଉତ୍ତେଜିତ ଉତ୍ସାହିତର ସହିତ ପିମ୍ପୁଡ଼ିମାନେ ଘର ବନାଇବାକୁ ଲାଗିଛନ୍ତି। ସେଥିରେ ଯୁବକ ଜଣକ ଏକଥା ଚିନ୍ତା କଲା ଯେ ଏ ପିମ୍ପୁଡ଼ିମାନେ କେତେ ଜିଦିଆ, ମୁଁ ଏମାନଙ୍କ ଘରକୁ ବାରମ୍ବାର ଭାଙ୍ଗିବାକୁ ଲାଗୁଛି, ଏମାନେ ବାରମ୍ବାର ନିଜର ଘର ବନାଇ ଚାଲିଛନ୍ତି, ଏମାନେ କେତେ ଜିଦିଆ। ଏଥିରେ ଯୁବକ ଜଣଙ୍କ ମନରେ ଟିକେ ଅହଙ୍କାର ଆସିଲା, ଟିକେ ଈର୍ଷା ଭାବନା ଆସିଲା। ଯୁବକ ଜଣକ ଅହଙ୍କାରରେ ଆସି ପିମ୍ପୁଡ଼ିମାନଙ୍କ ଘରକୁ ଭାଙ୍ଗି ଛାରଖାର କରିବାରେ ଲାଗିଲା। ବାକି ଏଥର ଯେଉଁ ପିମ୍ପୁଡ଼ିମାନଙ୍କର ଘରକୁ ସେ ଭାଙ୍ଗି ଛାରଖାର କରିବାରେ ଲାଗିଥିଲା, ସେଥିରେ ସେ ଅହଙ୍କାର ବଶୀଭୂତ ହେଇ ପିମ୍ପୁଡ଼ିମାନଙ୍କ ଘରକୁ ପିମ୍ପୁଡ଼ିମାନଙ୍କ ସହିତ ଭାଙ୍ଗିବାକୁ ଲାଗିଲା, ଯଦ୍ୱାରା କି ପିମ୍ପୁଡ଼ିମାନେ ତାର ପାଦ ତଳେ ଆସି ବହୁ ପିମ୍ପୁଡ଼ିର ମୃତ୍ୟୁ ଘଟିଲା। ଏହିପରି ଭାବରେ ବହୁତ ପିମ୍ପୁଡ଼ି ମରିଗଲେ, ମରି ଛାରଖାର ହେଇଗଲେ। ଯେତେବେଳେ କିଛି ସମୟ ପରେ ଯୁବକ ଜଣକ ପିମ୍ପୁଡ଼ିର ସମସ୍ତ ଘରକୁ ଭାଙ୍ଗିଦେଲା, ସେତେବେଳେ ତାର ଯେଉଁ ଅହଙ୍କାର କମିଲା। ସେତେବେଳେ ଯୁବକ ଜଣକ ଦେଖିଲା ଯେ ତା ଦ୍ୱାରା ବହୁତ ପିମ୍ପୁଡ଼ିର ମୃତ୍ୟୁ ହୋଇଯାଇଛି। ପୁଣି ଥରେ ଯୁବକ ନିଜକୁ କୋଷିବାକୁ ଲାଗିଲା ଏବଂ ସେଠାରେ ପଳାଇ ଆସିଲା। ତା ପରଦିନ ଯୁବକ ଜଣକ ପିମ୍ପୁଡ଼ିମାନଙ୍କର ଘର ନ ଭାଙ୍ଗି ସେମାନଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜ ସହିତ କିଛି ଅଟାର ଦାନା ନେଇଗଲା, ଯଦ୍ୱାରା କି ସେ ଆଜି ପିମ୍ପୁଡ଼ିମାନଙ୍କୁ ସେହି ଅଟା ଖାଇବାକୁ ଦେବ ଏବଂ ସେମାନଙ୍କର ଘର ଭାଙ୍ଗିବ ନାହିଁ। ଯୁବକ ଜଣକ ଯାଇ ପିମ୍ପୁଡ଼ିମାନଙ୍କୁ ସେହି ଅଟାଟି ଅତ୍ୟନ୍ତ ଶ୍ରଦ୍ଧାର ସହିତ ଖାଇବାକୁ ଦେଲା। ପିମ୍ପୁଡ଼ିମାନେ ମଧ୍ୟ ସେହି ଅଟାଟିକୁ ନେଇ ଖାଦ୍ୟ ସଂଗ୍ରହାଳୟରେ ରଖିବାକୁ ଲାଗିଲେ। ଏହିପରି ଭାବରେ ଯୁବକ ବାକି 4 ଦିନ ପିମ୍ପୁଡ଼ିମାନଙ୍କୁ ଏହିଭଳି ସାହାଯ୍ୟ କରିବାକୁ ଲାଗିଲା। ତାପରେ ଯୁବକ ଯେତେବେଳେ 4 ଦିନ ମାନେ 7 ଦିନ କମ୍ପ୍ଲିଟ୍ ହେଲା ପରେ ସେହି ଜ୍ଞାନୀ ବାବାଙ୍କ ପାଖକୁ ଆସିଲା ଏବଂ ତାଙ୍କୁ କହିବାକୁ ଲାଗିଲା, ହେ ମହାତ୍ମା, ତୁମେ ମୋତେ ଯେଉଁ କାର୍ଯ୍ୟ ଦେଇଥିଲ ମୁଁ ତାହାକୁ କମ୍ପ୍ଲିଟ୍ କରିପାରିଲି ନାହିଁ। ମୁଁ ବହୁତ ଥର ଚେଷ୍ଟା କଲି ପିମ୍ପୁଡ଼ିମାନଙ୍କର ଘର ଭାଙ୍ଗିବା ପାଇଁ ଏବଂ ଭାଙ୍ଗିଲି ମଧ୍ୟ, କିନ୍ତୁ ତାପରେ ମୁଁ ସେମାନଙ୍କ ଉପରେ ଦୟା ଭାବନାର ପଡ଼ିଯାଇ ମୁଁ ସେମାନଙ୍କର ଘର ଭାଙ୍ଗିବାକୁ ପାରିଲି ନାହିଁ। ସେମାନଙ୍କୁ ମୁଁ ବହୁତ ସାହାଯ୍ୟ କଲି, ସେମାନେ ବହୁତ ପରିଶ୍ରମ କରୁଥିଲେ, ସେଥିପାଇଁ ମୁଁ ଆଉ ସେମାନଙ୍କ ଉପରେ ମାରିପାରିଲି ନାହିଁ, ସେମାନଙ୍କର ଘର ଭାଙ୍ଗି ପାରିଲି ନାହିଁ। ତୁମେ ମୋତେ ଯାହା କହିବାର ଅଛି କହିଦିଅ ଏବଂ ମୋତେ ଆଶୀର୍ବାଦ ଦିଅ, ମୁଁ ଏଇଠାରୁ ଘରକୁ ଫେରିଯିବା ପାଇଁ ମୋତେ ଆଜ୍ଞା ଦିଅ। ଏଥିରେ ସେଇ ମହାତ୍ମା ଜଣକ ସେହି ଯୁବକକୁ କହୁଛନ୍ତି, ଆରେ ଯୁବକ ରୁହ, ଯାଉଛ କୁଆଡ଼େ? ବସ, ଟିକେ ଜଳପାନ କର। ଏବଂ ସେଥିରେ ଜ୍ଞାନୀ ବାବା ମହାତ୍ମା ଜଣକ ଯୁବକକୁ ପୁଣି ଥରେ କହୁଛନ୍ତି, ହେ ଯୁବକ, ତୁମେ ତ ଯାଇଥିଲ ଭାଙ୍ଗିବା ପାଇଁ, କିନ୍ତୁ ଭାଙ୍ଗି ପାରିଲ ନାହିଁ। ଏଠାରେ ପିମ୍ପୁଡ଼ିମାନଙ୍କ ପାଖରୁ କିଛି ଶିଖିବାର ଅଛି। ଛୋଟ ଛୋଟ ପିମ୍ପୁଡ଼ିମାନେ ମଣିଷକୁ ନିଜର ଜୀବନ କେମିତି ବଞ୍ଚାଯିବ ସେଥିରେ ଶିକ୍ଷା ଦେଇଯାଉଛନ୍ତି। ଦେଖନ୍ତୁ, ପିମ୍ପୁଡ଼ିମାନଙ୍କ ପାଖରୁ ପ୍ରଥମେ ଯେଉଁ ଜ୍ଞାନ ଶିଖିବାର ଅଛି ତାହା ହେଲା, ତୁମେ ବାରମ୍ବାର ସେମାନଙ୍କର ଘରକୁ ଭାଙ୍ଗିବାକୁ ଲାଗିଲ, କିନ୍ତୁ ସେମାନେ ନିଜର ଆତ୍ମବିଶ୍ୱାସ ନ ଛାଡ଼ି ପୁଣି ଥରେ ନିଜର ଘର ବନାଇବାକୁ ଲାଗିଛନ୍ତି। ସେମାନେ ପରିଶ୍ରମ କରି ଚାଲିଛନ୍ତି, ସେମାନେ ପରିଶ୍ରମ କରିବାକୁ ଛାଡ଼ି ନାହାନ୍ତି ଏବଂ ସେମାନେ ହାର ମାନି ନାହାନ୍ତି। ସେମାନେ ଯଦି ହାର ମାନି ନେଇଥାନ୍ତେ, ତାହେଲେ ତୁମେ ସେମାନଙ୍କୁ ତା ପରଦିନ ସେଠାରେ ଦେଖିବାକୁ ପାଇନଥାନ୍ତ। ଖାଲି ପିମ୍ପୁଡ଼ି ନୁହେଁ, ଅନ୍ୟ ଜନ୍ତୁମାନଙ୍କ ପାଖରୁ, ଅନ୍ୟ ପଶୁମାନଙ୍କ ପାଖରୁ ବି ଶିଖିବାର ଅଛି। ଆମେ ମଣିଷମାନେ ଟିକେ ଟିକେ କଥାରେ ହାର ମାନିଯାଇ ଏ କାମ କରିଦେଉଛୁ, କ'ଣ ଭୁଲ ପଦକ୍ଷେପ ନେଇ ନେଉଛୁ, ବହୁତ ଦୁଃଖୀ ରହୁଛୁ। ତୁମେ ଯଦି ଯେକୌଣସି ପଶୁ ପାଖକୁ ଦେଖିବ, କେବେ କ'ଣ ଶୁଣିବା ପାଇଛ ଯେ ଆଜି ଏଇ ପଶୁଟି ଆତ୍ମହତ୍ୟା କରିଦେଇଛି, କାଲି ସେ ପଶୁଟି ଆତ୍ମହତ୍ୟା କରିଦେଇଛି? କିନ୍ତୁ ଆମେ ମଣିଷମାନେ ସାଧାରଣ ଟିକେ ଟିକେ ଦୁଃଖ ପାଇଲେ, ଟିକେ ଟିକେ କଷ୍ଟ ପାଇଲେ ନିଜ ଜୀବନକୁ ସାରିବାକୁ ଚେଷ୍ଟା କରିଥାଉ। ଆମକୁ କିଛି ସେମାନଙ୍କ ଠାରୁ ଶିଖିବାର ଅଛି। ଜୀବନ ତ ଏହିପରି ଦୁଃଖ ଭରା ଆସିବ, ଏହିପରି ସଂଘର୍ଷ ଭରା ଆସିବ, କିନ୍ତୁ ଆମକୁ ସେହି ସଂଘର୍ଷକୁ ଜିତିବାର ଅଛି, ସେହି ଚୁନୌତି ଗୁଡ଼ାକୁ ସାମ୍ନା କରିବାର ଅଛି ଏବଂ ନିଜ ଜୀବନକୁ ସଂଘର୍ଷ କରି ଆଗକୁ ବଢ଼ାଇବାର ଅଛି। ଏହିପରି ଭାବରେ ମୋର ଲକ୍ଷ୍ୟ ଥିଲା ତୁମକୁ କିଛି ନା କିଛି ଜ୍ଞାନ ଦେବା ପାଇଁ। ତୁମେ ଯେଉଁ ବାରମ୍ବାର ଦୁଃଖୀ ହେଉଛ ଯେ ମୁଁ କିଛି କରିପାରୁନି, ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଖୁସି ହେଇପାରୁନି, ମୋର ପରିବାରକୁ ଖୁସି ରଖିପାରୁନି, ତ ତୁମେ ଚେଷ୍ଟା କର, ଚେଷ୍ଟା କରିବାକୁ ଛାଡ଼ ନାହିଁ, ଦିନେ ନା ଦିନେ ସଫଳ ମିଳିବ। ଏଇ ବାରମ୍ବାର ଯେଉଁ ତୁମେ ହତାଶ ହେଇଯାଉଛ, ନିଜର ଜୀବନକୁ ସାରିବା ପାଇଁ ଚେଷ୍ଟା କରୁଛ, ତାହା କର ନାହିଁ। ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଯଦ୍ୱାରା କି ଏଇଭଳି ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଷ୍ଟୋରି ଗୁଡ଼ାକ ଆମେ ତୁମ ପାଇଁ ବନାଇ ପାରୁଥିବୁ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ହଁ, ଏହିପରି ଭାବରେ ଯଦି ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିସପ୍ଲେ ଉପରେ ଆସୁଛି, ତା ଉପରେ କ୍ଲିକ୍ କରି ଭଲ ଷ୍ଟୋରିଟିଏ ଦେଖି ନିଅନ୍ତୁ, ଯେଉଁଟାକି ଆପଣମାନଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ରୂପରେ ଆଣିପାରିବ।